ପିଲାମାନେ, ଆଜି ତୁମ ପାଇଁ ମୁଁ MCQ questions and ଆନ୍ସର୍ସର ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟି ତୁମର ପ୍ରି ହିଷ୍ଟ୍ରି ଅଫ୍ ଇଣ୍ଡିଆ ବା ଭାରତର ପ୍ରାକ ଇତିହାସ ଉପରେ ଆଧାରିତ। ଏଥିରେ ତୁମେମାନେ ପ୍ୟାଲେଲିଥିକ୍ ଏଜ୍ ବା ପୁରାତନ ପ୍ରସ୍ତର ଯୁଗ, ମେସୋଲିଥିକ୍ ଅର୍ ମିଡିଲ୍ ଷ୍ଟୋନ୍ ଏଜ୍ ବା ମଧ୍ୟପ୍ରସ୍ତର ଯୁଗ ଏବଂ ନିଓଲିଥିକ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗ ଉପରେ କ୍ୱେଶ୍ଚନ୍ ଏବଂ ଆନ୍ସର୍ ପାଇବ। ସୋ ବିଷୟବସ୍ତୁକୁ ଯିବା ଆଗରୁ ଆଜି ମୁଁ ତୁମମାନଙ୍କୁ କରୋନା ଉପରେ ଟିକେ ସଚେତନ କରିବା ପାଇଁ ଚାହୁଁଛି। ବର୍ତ୍ତମାନ କରୋନା ଭୟଙ୍କର ରୂପରେ ମାଡ଼ି ଚାଲିଛି। ଗାଁ ଠାରୁ ସହର ସବୁଆଡ଼େ କରୋନାର ଭୟ ସମସ୍ତଙ୍କୁ ଗ୍ରାସି ଚାଲିଛି। ତୁମ ଅଞ୍ଚଳରେ ମଧ୍ୟ କରୋନାର ପ୍ରକୋପ ନିଶ୍ଚୟ ଦେଖିଥିବ। କିନ୍ତୁ ପିଲାମାନେ, ଆମେ କରୋନାକୁ ଡରିବା ନାହିଁ। ସରକାରଙ୍କର କୋଭିଡ଼ ନିୟମ ମାନି ଚଳିବା, ଯଥା ମାସ୍କ ପିନ୍ଧିବା, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସାବୁନରେ ହାତ ବାରମ୍ବାର ଧୋଇବା। ଅତି ଜରୁରୀ କାମ ନଥିଲେ ଘରୁ ବାହାରିବା ନାହିଁ। ମୋର କହିବାର କଥା ଥିଲା ଯେ ବର୍ତ୍ତମାନ ଆମେ ସମସ୍ତେ ମନସ୍ତାତ୍ତ୍ୱିକ ସ୍ତରରେ ବା ସାଇକୋଲୋଜିକାଲି ଡରି ଯାଇଛନ୍ତି। କିନ୍ତୁ ଆମେ ଯଦି ନ ଡରି କରୋନା ବିଷୟରେ ସଚେତନ ହୋଇ କାମରେ ଧ୍ୟାନ ଦେବା, ତାହେଲେ ଆମ ମନରେ ଆଉ କରୋନାର ଭୟ ରହିବ ନାହିଁ। ତାହେଲେ ତୁମମାନଙ୍କର କାମ କ'ଣ? ତୁମମାନଙ୍କର କାମ ହେଉଛି ପାଠ ପଢ଼ିବା। ତେଣୁ ପାଠ ପଢ଼ାରେ ମନ ଦିଅ, କାରଣ ପରୀକ୍ଷା ତୁମର ନିଶ୍ଚିତ ହେବ। ସେ ଯୁକ୍ତ 3 ପ୍ରଥମ ବର୍ଷ ହେଉ, ଦ୍ୱିତୀୟ ବର୍ଷ ହେଉ କିମ୍ବା ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ କିମ୍ବା ସମସ୍ତଙ୍କ ପାଇଁ, ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛ, ସେମାନଙ୍କ ପାଇଁ ପରୀକ୍ଷା ନିଶ୍ଚିତ ହେବ। ଠିକ୍ ଅଛି? ବିନା ପରୀକ୍ଷାରେ ତୁମର ତ୍ରାହି ହିଁ ନାହିଁ। କାରଣ ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ କୌଣସି ଏକ୍ସକ୍ୟୁଜ୍ ନାହିଁ। ସେମାନେ ଯେହେତୁ ପୂର୍ବରୁ କୌଣସି ପରୀକ୍ଷା ଦେଇନାହାନ୍ତି, ତାଙ୍କୁ କୌଣସି ବାଟରେ ପ୍ରମୋସନ୍ ଦେଇହେବ ନାହିଁ ସେକେଣ୍ଡ ସେମିଷ୍ଟାରକୁ। ସେଇଭଳି ତୃତୀୟ ସେମିଷ୍ଟାରର ପିଲାମାନେ, ଯୁକ୍ତ 3 ତୃତୀୟ ସେମିଷ୍ଟାରର ପିଲାମାନେ, ଯେଉଁମାନେ ଗତ ବର୍ଷ କରୋନା ଯୋଗୁଁ ତୁମେ ଗୋଟେ ସେମିଷ୍ଟାରର ପ୍ରମୋସନ୍ ପାଇଛ, ଥାର୍ଡ଼ ସେମିଷ୍ଟାର ଆଉ ତୁମକୁ ଦିଆଯାଇପାରିବ ନାହିଁ। କାରଣ ଦୁଇ ଦୁଇଟା ସେମିଷ୍ଟାରର ପ୍ରମୋସନ୍ ଦିଆଯାଇପାରିବନି ଗୋଟେ ସେମିଷ୍ଟାରକୁ ଦେଖିକି। ଠିକ୍ ଅଛି? ସେଭଳି ଥାର୍ଡ଼ ସେମିଷ୍ଟାର, ସରି, ଥାର୍ଡ଼ ଇୟର୍ ପିଲା ଯେଉଁମାନେ ସିକ୍ସ ସେମିଷ୍ଟାରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯେକୌଣସି ବାଟେ ପରୀକ୍ଷା ଦେବା ପାଇଁ ସେମାନେ ବାଉଣ୍ଡ। ତେଣୁ ପରୀକ୍ଷା ତୁମ ସମସ୍ତଙ୍କୁ ଦେବାକୁ ପଡ଼ିବ। ତେଣୁ ସେ ଯାହା ହେଉ, ତୁମର ଯେହେତୁ ପରୀକ୍ଷା ନିଶ୍ଚିତ ହେବାର ଅଛି ଏବଂ ସେଇ ଆଉ ଅଲଗା ସ୍ତରରେ ଯେଉଁ କମ୍ପିଟେଟିଭ୍ ପରୀକ୍ଷା ଯେଉଁମାନେ ଦେଉଛ, ଯଦିଓ ବର୍ତ୍ତମାନ କରୋନା ଯୋଗୁଁ ପରୀକ୍ଷା ବନ୍ଦ ଅଛି, କିନ୍ତୁ ପରୀକ୍ଷା ନିଶ୍ଚିତ ହେବ। ପରୀକ୍ଷା ଦେଇସାରିଲା ପରେ ହିଁ ତୁମେ ଚାକିରି କରିପାରିବ। ଠିକ୍ ଅଛି? ସୋ ତୁମକୁ ମୂଳ କଥାକୁ ଆସୁଛି। ସୋ ପାଠ ପଢ଼ାରେ ତୁମେମାନେ ମନ ଦିଅ, କରୋନାକୁ ଡର ନାହିଁ। କୁହାଯାଏ, डर के आगे जो डर गया वो मर गया। ନାଇଁ, ଯିଏ ଡରିଗଲା ସିଏ ମରିଗଲା। କିନ୍ତୁ ଆହୁରି ଗୋଟେ ଭଲ କଥା ମଧ୍ୟ କୁହାଯାଇଛି, ପଜିଟିଭ୍ କଥା କୁହାଯାଇଛି। ଆମେ ସଦାବେଳେ ପଜିଟିଭ୍ କଥାକୁ ଆକ୍ସେପ୍ଟ କରିବା। ଠିକ୍ ଅଛି? डर के आगे जीत है। ଠିକ୍ ଅଛି? ଆମର ଯେଉଁ ଡର ଅଛି, ତାକୁ ସାହସରେ ପରିଣତ କରିବା। ଆମେ ଡରିଯିବା ନାହିଁ। କରୋନା ଗୋଟେ ଛାର କି ଗୋଟେ ଜୀବାଣୁଟେ, ସିଏ ଆମର କ'ଣ କରିପାରିବ? ଠିକ୍ ଅଛି? କୁହାଯାଏ ଯେ ଏଇଟା ଗୋଟେ ଛୁଞ୍ଚି ମୁନକୁ ଲକ୍ଷେ ଭାଗ କରାଯିବ, ତା ଲକ୍ଷେ ଭାଗରୁ ଗୋଟେ ଭାଗ ବି ନୁହେଁ। ତେଣୁ ତାକୁ ଆମେ ଡରିଯିବା ନା, ଏଟା ଗୋଟେ ମଣିଷ ହେଇ। ତେଣୁ ଆମେ ଡରିବା ତାକୁ ନାହିଁ। ଆମେ ଜିତିବା, କରୋନା ହାରିବ। ତୁମେମାନେ ତେଣୁ ପାଠପଢ଼ାରେ ମନ ଦିଅ। ଆଗକୁ ଯେହେତୁ ପରୀକ୍ଷା ଅଛି, ତେଣୁ ସମସ୍ତଙ୍କୁ ଆଉ ଥରେ ସଚେତନ କରୁଛି। ସମସ୍ତେ ଆମେ ସଜାଗ ରହିବା, ସଚେତନ ରହିବା, କରୋନାକୁ ହରାଇ ଦେବା ଏବଂ ପୁଣି ଆଉ ଗୋଟେ ନୂଆ ସକାଳ ଆସିବ, ନୂଆ ସୂର୍ଯ୍ୟୋଦୟ ଆସିବ, କରୋନା ନଥିବ ଏବଂ ଆମେ ସମସ୍ତେ ପୁଣି କର୍ମଚଞ୍ଚଳ ହୋଇଯିବା ଏବଂ ଦେଶର ପ୍ରଗତିରେ, ଆମର ପ୍ରଗତିରେ, ଜାତିର ପ୍ରଗତିରେ ସାମିଲ ହେବା। ତାହେଲେ ଚାଲ ଆରମ୍ଭ କରିବା ଆଜିର MCQ questions and answers ନୂଆ ସେଟ୍କୁ, ନୂଆ ପ୍ରାକ୍ଟିସ୍ ସେଟ୍କୁ ଆରମ୍ଭ କରିବା। ତାହେଲେ ତୁମର ପ୍ରଥମ ପ୍ରଶ୍ନ ରହୁଛି, ତୁମକୁ ଯାହା ଆରମ୍ଭ କରିଥିଲି ଯେ ତୁମର ଆଜି ପ୍ରି ହିଷ୍ଟ୍ରି ଅଫ୍ ଇଣ୍ଡିଆ ବା ଭାରତର ପ୍ରାଗ ଐତିହାସିକ ଯୁଗ ଉପରେ ଆମେ ଆଲୋଚନା କରିବା। ଯେ କିଛି ପିଲା ମଧ୍ୟ ଡିମାଣ୍ଡ କରିଥିଲେ ସେଥିପାଇଁ। ସୋ ଆମେ ତୁମର ପ୍ରଥମ ପ୍ରଶ୍ନ ରହୁଛି, ତୁମର ପ୍ରଥମ ପ୍ରଶ୍ନ ରହୁଛି, the dash culture constitute the longest phase of prehistory. କେଉଁ ପ୍ରାଗ ଐତିହାସିକ ଇତିହାସର କେଉଁ କଲଚରଟି ବା କେଉଁ ସଂସ୍କୃତିଟି ସବୁଠାରୁ ଅଧିକ ବର୍ଷ ଧରି ବା ଅଧିକ ସମୟ ଧରି ତିଷ୍ଠି ରହିଥିଲା? ଠିକ୍ ଅଛି। ତାହେଲେ ତୁମର ଅପସନ୍ରେ ରହୁଛି, ସଠିକ୍ ଉତ୍ତର ପାଇଁ ତୁମର ଅପସନ୍ ରହୁଛି A Paleolithic, B Mesolithic, C Neolithic, D none of the above. ଏରେ ରହୁଛି ତୁମର ପୁରାତନ ପ୍ରସ୍ତର ଯୁଗ, ବିରେ ରହୁଛି ମଧ୍ୟ ପ୍ରସ୍ତର ଯୁଗ, ସିରେ ରହୁଛି ନିଓଲିଥିକ୍ ବା ନୂତନ ପ୍ରସ୍ତର ଯୁଗ ଏବଂ ଡିରେ ରହୁଛି ନନ୍ ଅଫ୍ the above ବା ଏ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ? କିଏ କହିପାରିବ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ତୁମର ହେବ ଏ ପ୍ୟାଲୋଲିଥିକ୍ ବା ପୁରାତନ ପ୍ରସ୍ତର ଯୁଗ। ଏର ସମୟ ଅବଧି ସବୁଠାରୁ ଅଧିକ ସମୟ ଥିଲା। ଠିକ୍ ଅଛି। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହୁଛି, the major tools of the Lower Paleolithic phase were. So ନିମ୍ନ ପ୍ରସ୍ତର ଯୁଗରେ, ନିମ୍ନ ପୁରାତନ ପ୍ରସ୍ତର ଯୁଗରେ କେଉଁ ପ୍ରକାର ଟୁଲ୍ ସବୁଠାରୁ, ମାନେ ଯେଉଁ କେଉଁ ପ୍ରକାର ଅସ୍ତ୍ର ଶସ୍ତ୍ର ସେମାନେ ବ୍ୟବହାର କରୁଥିଲେ? ସେ ଟୁଲ୍ ଅର୍ଥ ହେଉଛି, ଏଠି ଆମେ ଅସ୍ତ୍ର ଶସ୍ତ୍ର କଥା କହିବା। ସେମାନେ ଯେଉଁ ପ୍ରକାର ଅସ୍ତ୍ର ବ୍ୟବହାର କରୁଥିଲେ, ତାକୁ ନେଇକି ସେଇ ଅନୁସାରେ ଆମର ଏଇ ଯେଉଁ ପ୍ୟାଲୋଲିଥିକ୍ ହେଉ, ନିଓଲିଥିକ୍ ହେଉ କିମ୍ବା ମେସୋଲିଥିକ୍ ହେଉ, ଏଇ ଯେଉଁ ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗକୁ ନାମିତ କରାଯାଇଛି, ଯେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ଠିକ୍ ଅଛି। ସୋ ଏଇଠି କ୍ୱେଶ୍ଚନ୍ ରହିଲା ଯେ ତୁମର ନିମ୍ନ ବା ଯେଉଁ ନିମ୍ନ ପୁରାତନ ପ୍ରସ୍ତର ଯୁଗରେ କେଉଁ କେଉଁ ସବୁଠାରୁ ଅଧିକ ଯେଉଁ ମେଜର ଟୁଲ୍ସ ବ୍ୟବହାର କରୁଥିଲେ, କ'ଣ କ'ଣ ସେଗୁଡ଼ା ଥିଲା? ତୁମର ଅପସନ୍ ରହୁଛି, ଉତ୍ତରରେ ତୁମର ଅପସନ୍ ରହୁଛି A hand axes and choppers, B sword and kukri, C katar and talwar, D none of the above. ତୁମର ଏରେ ରହୁଛି, କ'ଣ କହିଲି? ଏରେ ରହୁଛି ହ୍ୟାଣ୍ଡ ଆକ୍ସେସ୍, ହସ୍ତ କୁଠାର ଏବଂ ଚପର୍ସ, ଯେଉଁଗୁଡ଼ାକ ଛୋଟ, ମାନେ ଯେଉଁ ଛୋଟ ଛିଲକା ବାହାର କରିବା ପାଇଁ ଯେଉଁ ଅସ୍ତ୍ରଟି ବ୍ୟବହାର କରୁଥିଲା, ଚପର୍ସ ତାକୁ କୁହାଯାଉଥିଲା। So hand axes and choppers, and ବିରେ ରହିଲା ତୁମର ଖଣ୍ଡା ଆଉ ଖୁକରି ଗୋଟେ ଅସ୍ତ୍ର, କତାର ମଧ୍ୟ ଗୋଟେ ଅସ୍ତ୍ର, ତଲୱାର ମଧ୍ୟ ଗୋଟେ ଅସ୍ତ୍ର ଏବଂ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି A hand axes and choppers. ଠିକ୍ ଅଛି। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Dash is considered to be the first Lower Paleolithic site. କାହାକୁ ଆମେ ସବୁଠାରୁ ପ୍ରଥମ ନିମ୍ନ ଯେଉଁ ପୁରାତନ ପ୍ରସ୍ତର ଯୁଗର ଅଞ୍ଚଳ ବୋଲିକି ଆମେ ଘୋଷଣା କରୁଛନ୍ତି ବା କାହାକୁ ଆମେ କନସିଡ଼ର କରୁଛନ୍ତି? ତୁମର ଉତ୍ତରରେ ଅପସନ୍ ରହୁଛି A Bori, C sorry B Sori, D Dori and D ହେଉଛି ନନ୍ ଅଫ୍ the above. ଏରେ ରହୁଛି ବୋରି, ସିରେ ସୋରି, ସରି, ଏରେ ବୋରି, ବିରେ ସୋରି, ସିରେ ଡୋରି ଆଣ୍ଡ ଡିରେ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ବୋରି। ଠିକ୍ ଅଛି। ବୋରି ନାମକ ସ୍ଥାନକୁ ତ ସେଇଟାକୁ କନସିଡ଼ର କରାଯାଉଛି ଯେ ସବୁଠାରୁ ଏଇଟା ହେଉଛି ପ୍ରାଚୀନତମ, ମାନେ ଯେଉଁ ଆମର ପ୍ରଥମେ ଏଇ ସାଇଟ୍ଟା ମିଳିଥିଲା ଲୋୟର ପ୍ୟାଲୋଲିଥିକ୍ ସାଇଟ୍ର। ସୋ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the Sohan or Sohan culture named after river dash, a tributary of the Indus in Potwar Plateau of northern Pakistan. Sohan culture ଯେଉଁ ଅଛି ଆମର ବା ସୋହନ ସଂସ୍କୃତି ଯେଉଁ ଅଛି, କେଉଁ ନଦୀର ନାମ ଅନୁସାରେ ତାକୁ ନାମିତ କରାଯାଉଛି, ଯାହାକୁ କୁହାଯାଉଛି ସିନ୍ଧୁ ନଦୀ ଯେଉଁ ପୋଟୱାର ପ୍ଲାଟେଉ ଅଛି ନର୍ଥ ପାକିସ୍ତାନରେ, ସେଇ ନଦୀର ନାମ ଅନୁସାରେ ତାକୁ ନାମିତ କରାଯାଉଛି। ତାହେଲେ ସେ ନଦୀର ନାମଟି କ'ଣ? ଠିକ୍ ଅଛି। ତମର ଅପସନ୍ ରହୁଛି option A Soan, B Rian, C Deccan, D none of the above. ଆଉ ଥରେ ଅପସନ୍ ପଢ଼ି ଦେଉଛି। ଏରେ ତୁମର ରହିଲା ସୋନ୍ ବା ସୋନ୍, B Rian, C Deccan, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ସୋନ୍। ଠିକ୍ ଅଛି। ସୋ ସୋନ୍ ରିଭର ଅନୁସାରେ ଏହାକୁ ସୋନ୍ କଲଚର ବା ସୋହନ କଲଚର କୁହାଯାଉଛି। ଠିକ୍ ଅଛି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହୁଛି, the Soan culture is named by dash and Cambridge Mission in 1939. ଠିକ୍ ଅଛି। 1939ରେ ଏହାକୁ ନାମିତ କରାଯାଇଥିଲା ସୋନ୍ କଲଚର ବୋଲିକି। ତାକୁ କିଏ ନାମିତ କରିଥିଲେ? କେମ୍ବ୍ରିଜ୍ ମିଶନ ଏବଂ ଆଉ କିଏ? ଠିକ୍ ଅଛି। ତାହେଲେ ତୁମର ଉତ୍ତରରେ ଅପସନ୍ ରହୁଛି ଏ ହେଲମୁଟ ଡି ଟେରା, B Romila Thapar, C R S Sharma, D none of the above. ଠିକ୍ ଅଛି। ଆଉ ଥରେ ଅପସନ୍ ପଢ଼ି ଦେଉଛି। ଏରେ ହେଲମୁଟ ଡି ଟେରା, B Romila Thapar, C R S Sharma, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? କିଏ କହିପାରିବ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ହେଲମୁଟ ଡି ଟେରା। ଠିକ୍ ଅଛି। ହେଲମୁଟ ଡି ଟେରା ଏବଂ କେମ୍ବ୍ରିଜ୍ ମିଶନ ଏହାକୁ 1939 ମସିହାରେ ଏହାକୁ ସୋନ୍ କଲଚର ବୋଲିକି ନାମିତ କରିଥିଲେ। ଠିକ୍ ଅଛି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the caves and rock shelters of dash near Bhopal also shows feature of Lower Paleolithic age. ଠିକ୍ ଅଛି। ଭୋପାଳ ଠାରେ, ଭୋପାଳଟି କେଉଁଠି ଅବସ୍ଥିତ ରେ ଛୁଆ? ଭୋପାଳ ହେଉଛି ମଧ୍ୟପ୍ରଦେଶରେ। ଠିକ୍ ଅଛି। ମଧ୍ୟପ୍ରଦେଶର ଭୋପାଳ ଠାରେ, ସରି, ଭୋପାଳ ନିକଟରେ କେଉଁ ରକ୍ ସେଲ୍ଟର ଆମକୁ ଦର୍ଶାଉଛି ଲୋୟର ପ୍ୟାଲେୋଲିଥିକ୍ ଏଜ୍ର ବା ନିମ୍ନ ପ୍ରସ୍ତର ବା ପୁରାତନ ପ୍ରସ୍ତର ଯୁଗର ବୋଲିକି ଆମକୁ ଦର୍ଶାଉଛି ବା ସେଇଠୁ ଆମେ ପ୍ରମାଣ ପାଉଛନ୍ତି? ତାହେଲେ କେଉଁ ରକ୍ ସେଲ୍ଟର ତୁମର ସେଠି ଅଛି ଯାହାକି ତୁମକୁ ଦେଖାଉଛି? ତୁମର ଅପସନ୍ ରହୁଛି ଏ ସାଞ୍ଚି, ବି ଭୀମବେଟକା, ସି ଗୁଡ଼ାହାଣ୍ଡି, ଡି ସୀତାବିଞ୍ଜି। ଠିକ୍ ଅଛି। ତାହେଲେ ଅପସନ୍ ଆଉ ଥରେ କହି ରଖୁଛି, ଏ ସାଞ୍ଚି, ବି ଭୀମବେଟକା, ସି ଗୁଡ଼ାହାଣ୍ଡି, ଡି ସୀତାବିଞ୍ଜି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? କିଏ କହିପାରିବ? କିଏ କହିପାରିବ ସଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଅଛି। ସଠିକ୍ ଉତ୍ତରଟି ଆମର ହେଉଛି ବି ଭୀମବେଟକା। ଠିକ୍ ଅଛି। ଭୀମବେଟକା ଭୋପାଳ ପାଖରେ ଅବସ୍ଥିତ। ଭୋପାଳଠାରୁ 35 ନା 40 କିଲୋମିଟର କି। ଏନିୱେ, ମୁଁ ସେ ଜାଗାକୁ ଯାଇଛି। So this is one of the beautiful site of rock shelter site, rock art you can find there. ଏଠି ଆମର ରକ୍ ଆର୍ଟ ପେଣ୍ଟିଂ ବଢ଼ିଆ ଦେଖିବାକୁ ମିଳେ। Near about 151 or 153 rock shelter ସେଠି ଅଛି। ଯଦି କେତେବେଳେ ସୁଯୋଗ ମିଳେ ତ ଯାଇକି ସେଠି ଦେଖିପାରିବ। ଅତି ବଢ଼ିଆ ସାଇଟ୍ ଗୋଟେ। ଠିକ୍ ଅଛି। ଆମ ରକ୍ ଆର୍ଟ ପେଣ୍ଟିଂ ପାଇଁ ତୁମକୁ ଏଇଠି ଆଉ ଗୋଟେ କଥା କହି ରଖେ, ଯେଉଁଠି ଏଇ ଯେଉଁ ଭୀମବେଟକର ଆମେ ନିମ୍ନ ପୁରାତନ ପ୍ରସ୍ତର ଯୁଗର ସନ୍ଧାନ ପାଉଛନ୍ତି, ସେ ସେଠି ଶୋ କରୁଛି। ସୋ ଆଉ ଗୋଟେ କଥା ତୁମକୁ କହି ରଖେ, ଆଉ ଦୁଇଟି ଅପସନ୍ ତୁମକୁ ଦେଇଥିଲି, ସାଞ୍ଚି ମଧ୍ୟ ସେଇପଟେ, କିନ୍ତୁ ତୁମକୁ ଆଉ ଦୁଇଟା ଅପସନ୍ ଦେଇଥିଲି। ଗୋଟେ ରହୁଛି ଗୁଡ଼ହାଣ୍ଡି ଗୋଟେ, ଆଉ ଗୋଟେ ରହୁଛି ସୀତାବିଞ୍ଜ। ଠିକ୍ ଅଛି। ଏଇ ଦୁଇଟି site actually these are two also two rock art sites. ଠିକ୍ ଅଛି। ଏଇ ଦୁଇଟା ରକ୍ ଆର୍ଟ ସାଇଟ୍ରୁ ଗୁଡ଼ାହାଣ୍ଡିରେ ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆମ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଆମର ଏଇ ରକ୍ ଆର୍ଟ ସାଇଟ୍ ଦେଖିବାକୁ ପାଇଛୁ। ଠିକ୍ ଅଛି। ସୋ ଏ ଦିଗରେ ରକ୍ ଆର୍ଟ ପେଣ୍ଟିଂ ବା ଏଇ ଯେଉଁ ରକ୍ ସେଲ୍ଟର, ଏଇ ଯେଉଁ ରକ୍ ଆର୍ଟ ଉପରେ ଆମର ବଢ଼ିଆ କାମ କରିଛନ୍ତି ପ୍ରଫେସର ସଦାଶିବ ପ୍ରଧାନ। ତାଙ୍କର he has done tremendous job, excellent job on that. Sadashiv Pradhan sir ସମ୍ବଲପୁରରେ ଥିଲେ, ତା ୟୁନିଭର୍ସିଟିରେ, ପୁଣି ଆମର ଉତ୍କଳରେ ସେ ଆର୍କିଓଲୋଜି ଡିପାର୍ଟମେଣ୍ଟରେ ଥିଲେ। ସୋ ଯାହା ହଉ, ତାପରେ ଆମର ଗଡ଼ନାୟକ ସୋ ସିଏ ଗଡ଼ନାୟକ ବୋଲି ଗୋଟେ ମୋ ଜୁନିୟର, ସିଏ ମଧ୍ୟ କାମ କରିଛି। ଏନିୱେ, ଆହୁରି ମଧ୍ୟ କୁଞ୍ଜ ବିହାରୀ ବାରିକ, ସେ ପିଲାଟି ମଧ୍ୟ କାମ, ସେ ସାର୍ ଜଣକ ବି କାମ କରିଛନ୍ତି। ସୋ ଯାହା ହଉ, ଏମାନେ ସମସ୍ତେ ଆହୁରି ଅନେକ ମଧ୍ୟ କାମ କରୁଛନ୍ତି ତା ଉପରେ, ସୋ ରକ୍ ଆର୍ଟ ପେଣ୍ଟିଂ ଉପରେ। ଏନିୱେ, ସୋ ହଁ, ସୋ ଏଇଟା ଥିଲା ତୁମର ପ୍ରଶ୍ନ। ଆଉ ଗୋଟେ ଥିଲା ତୁମର ସୀତାବିଞ୍ଜି। ତୁମ ଗୁଡ଼ାହାଣ୍ଡି କଥା କହିଲି, ଗୁଡ଼ାହାଣ୍ଡିଟା ଆମର କଳାହାଣ୍ଡିରେ ଅବସ୍ଥିତ। ସୀତାବିଞ୍ଜି ହେଉଛି କେଉଁଝରରେ ଅବସ୍ଥିତ। ଏଇଠି ଆମେ ରକ୍ ଆର୍ଟ ପେଣ୍ଟିଂ ଦେଖିବାକୁ ପାଉଛନ୍ତି। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the credit for the identification of the Middle Paleolithic culture in India goes to dash in 1956. 1956 ମସିହାରେ ଯେଉଁ ମିଡ଼ିଲ୍ ପାଲେଓଲିଥିକ୍ କଲଚର ବା ମେସୋଲିଥିକ୍, ସରି, ମିଡ଼ିଲ୍ ମଧ୍ୟ ପୁରାତନ ପ୍ରସ୍ତର ଯୁଗର ଯେଉଁ ସଂସ୍କୃତି, କିଏ ୟାକୁ ବାହାର କରିଥିଲେ? ଠିକ୍ ଅଛି, କିଏ ୟାକୁ ଆଇଡେଣ୍ଟିଫାଇ କରିଥିଲେ? ତମର ଅପସନ୍ ରହୁଛି, ସୋ ଅପସନ୍ରେ ତୁମର ଅପସନ୍ ରହୁଛି ଏ HD Sankalia, B R S Sharma, C John Marshall, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ଆଉ ଥରେ ଅପସନ୍ ତ ମୁଁ କହି ରଖୁଛି। ଅପସନ୍ ରହୁଛି HD Sankalia, B R S Sharma, C John Marshall, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ହେବ ଏ HD Sankalia. Show HD Sankalia ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। The Middle Paleolithic phase lies between dash and dash BC. ମଧ୍ୟ ପୁରାତନ ପ୍ରସ୍ତର ଯୁଗ ଯେଉଁ ପିରିୟଡ଼ଟା, ସେଟା କେବେଠାରୁ ଆରମ୍ଭ ହୋଇଥିଲା ଏବଂ କେବେଠାରୁ ଶେଷ ହେଇଥିଲା? ତମର ଅପସନ୍ ରହୁଛି, ଅପସନ୍ ଏରେ ରହୁଛି 100,000 BC to 40,000 BC or 1 lakh BC, 100,000 BC to 40,000 BC. B ରେ ରହୁଛି 80,000 to 40,000 BC. C ରେ ରହୁଛି 70,000 to 40,000 BC. D ହେଉଛି none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ହେବ ଏ, 100,000 BC to 40,000 BC. ଠିକ୍ ଅଛି। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the Upper Paleolithic phase lies between dash and dash. ଯେଉଁ ଆମର ଅପର, ଯେଉଁ ଉପର ଯେଉଁ ପୁରାତନ ପ୍ରସ୍ତର ଯୁଗ ଯେଉଁ ରହୁଛି, ତାର ପିରିୟଡ଼ଟା କେତେରୁ କେତେ, କିଏ କହିପାରିବ? ତୁମର ଅପସନ୍ ରହୁଛି, ଅପସନ୍ରେ ଅଛି ତୁମର A 30,000 to 10,000 BC, B 40,000 to 10,000 BC, C 20,000 to 10,000 BC. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ହେବ ତୁମର ବି, 40,000 to 10,000 BC. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି, in India blade and burin tools was found during the 19th century by dash in 1844. 1844 ମସିହାରେ, ଊନବିଂଶ ଶତାବ୍ଦୀରେ କାହା ଦ୍ୱାରା ଇଣ୍ଡିଆରେ ବ୍ଲେଡ୍ ଆଉ ବୁରିନ୍ ଯେଉଁ ଟୁଲ୍ସ ସେମାନେ ୟୁଜ୍ କରୁଥିଲେ ପ୍ୟାଲେଲିଥିକ୍, ତାକୁ ସେଇ ଯେଉଁ ଅସ୍ତ୍ର ଗୁଡ଼ିକ କେଉଁଠି ମିଳିଛି ଊନବିଂଶ ଶତାବ୍ଦୀରେ? ଠିକ୍ ଅଛି। ସୋ କିମ୍ବା କିଏ ତାକୁ ପ୍ରଥମେ ବାହାର କରିଥିଲେ? ତ ଆମର ଅପସନ୍ ରହୁଛି, ଭାରତବର୍ଷରେ ପ୍ରଥମେ କିଏ ୟାକୁ ବାହାର କରି ମାନେ ଖୋଜିକି ପାଇଥିଲେ? ତ ଆମର ଅପସନ୍ ଏରେ ରହୁଛି Newbold, B Old Bold, C Newcomen, D none of the above. ଆଉ ଥରେ ଅପସନ୍ କହି ରଖୁଛି, A Newbold, B Old Bold, C Newcomen, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ନ୍ୟୁବୋଲ୍ଡ। ତାଙ୍କର ପୁରା ନାଁ ହେଉଛି ଥମାସ ଜନ୍ ନ୍ୟୁବୋଲ୍ଡ। ଠିକ୍ ଅଛି, ତାଙ୍କ ନାଁ କ'ଣ କହିଲେ ଆଉ ଥରେ? ଥମାସ ଜନ୍ ନ୍ୟୁବୋଲ୍ଡ। ଥମାସ ଜନ୍ ନ୍ୟୁବୋଲ୍ଡ ବା ଏ ହେଉଛି ତୁମର ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the Mesolithic culture, which began around 8000 BC, was a middle phase between the dash age. ଠିକ୍ ଅଛି, ଯେଉଁ ମେସୋଲିଥିକ୍ କଲଚର, ଯେଉଁ ମଧ୍ୟ ପ୍ରସ୍ତର ଯୁଗ ଆମେ ଯେଉଁ middle age culture, middle stone age ଯାହାକୁ କହୁଛନ୍ତି ବା ମଧ୍ୟପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଆଉ ତୁମର ରହିଲା ନୂତନ ପ୍ରସ୍ତର ଯୁଗ। ସୋ ଏଇ ଯେଉଁ ମଧ୍ୟ ପ୍ରସ୍ତର ଯୁଗ ଆମେ କହୁଛନ୍ତି, ଯାହାକି 8000 ଖ୍ରୀଷ୍ଟପୂର୍ବ 8000 ବେଳକୁ ଆରମ୍ଭ ହେଇଥିଲା ଏବଂ ଏଇଟା କେଉଁ କେଉଁ ପିରିୟଡ଼ ଭିତରେ ହେଇଥିଲା? ଠିକ୍ ଅଛି, ତମର ଅପସନ୍ ରହୁଛି option A, Paleolithic and Neolithic, ପୁରାତନ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗ। ବି, ମେସୋଲିଥିକ୍ ଆଣ୍ଡ ନିଓଲିଥିକ୍, ମଧ୍ୟ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗ। C, Paleolithic and Mesolithic, so ପୁରାତନ ପ୍ରସ୍ତର ଯୁଗ ଏବଂ ମଧ୍ୟ ପ୍ରସ୍ତର ଯୁଗ। ଡିରେ ହେଉଛି ନନ୍ ଅଫ୍ the. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ, ପ୍ୟାଲୋଲିଥିକ୍ ଆଣ୍ଡ ନିଓଲିଥିକ୍, ପୁରାତନ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗରେ ମଧ୍ୟ ପ୍ରସ୍ତର ଯୁଗ। ଏଇଟା ସହଜିଆ କଥା, ଠିକ୍ ଅଛି। ତେଣୁ ଏଇ ଏଜ୍ଟା ଏଇ ଦୁଇଟା ପିରିୟଡ଼ ଭିତରେ ହିଁ ଡେଭଲପ୍ କରିଥିଲା। ଠିକ୍ ଅଛି, ତମର ପରବର୍ତ୍ତୀ ପ୍ରଶ୍ନ ରହୁଛି, the word Mesolithic derives from the Greek word dash and dash. Mesolithic ଶବ୍ଦ ଯେଉଁ ଗ୍ରୀକ୍ ଶବ୍ଦ ରହିଛି, ସେଟା କେଉଁ ଗ୍ରୀକ୍ ଶବ୍ଦ କେଉଁଠାରୁ ଆସିଛି? ମେସୋଲିଥିକ୍ ବା ମଧ୍ୟ ପ୍ରସ୍ତର ଯୁଗ ଯେଉଁ ରହୁଛି, ସେଟା କେଉଁ ଶବ୍ଦରୁ ଆସିଛି? ଠିକ୍ ଅଛି, ତମର ଅପସନ୍ ରହୁଛି A, Mesos and Lithos, B, Paleos and Lithos, C, Neo and Lithos, D, none of the above. ତମର ଅପସନ୍ ଏ କହିଲି, ଏରେ ରହିଲା Mesos and Lithos, B, Paleos and Lithos, C, Neo and Lithos. ଠିକ୍ ଅଛି, ଓଡ଼ିଆରେ ବୁଝେଇ ଦେଉଛି। ଏରେ ରହୁଛି ମଧ୍ୟ ଏବଂ ପ୍ରସ୍ତର, ବି ପୁରାତନ ଏବଂ ପ୍ରସ୍ତର ବା ଓଲ୍ଡ, ପ୍ୟାଲିଓଜ ଅର୍ଥ ହେଉଛି ଓଲ୍ଡ, ସୋ ପୁରାତନ ଏବଂ ବା ପୁରାତନ ଏବଂ ପ୍ରସ୍ତର, ସି ନୂତନ ଏବଂ ପ୍ରସ୍ତର ଏବଂ ଡି ହେଉଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ରହୁଛି ଏ, ମେସୋଜ ଆଣ୍ଡ ଲିଥୋଜ। ଠିକ୍ ଅଛି, ଏସ୍ ମେସୋଜ ଅର୍ଥ ହେଉଛି ମିଡିଲ୍, ଲିଥୋଜ ଅର୍ଥ ହେଉଛି ଷ୍ଟୋନ୍, ମିଡିଲ୍ ଷ୍ଟୋନ୍ ଏଜ୍ ବା ମଧ୍ୟ ପ୍ରସ୍ତର ଯୁଗ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, the first evidence of the presence of Mesolithic man in India was noted in 1867-68 AD by dash. 1867 ଏବଂ 68ରେ କିଏ ମେସୋଲିଥିକ୍ ମ୍ୟାନ୍ ବା ମଧ୍ୟପ୍ରସ୍ତର ଯୁଗର ମଣିଷକୁ ପ୍ରଥମେ ଖୋଜି ପାଇଥିଲେ ବା ଭାରତବର୍ଷରେ ସେ ଖୋଜିକି ପାଇଥିଲେ, ଖନନ କରିକି ପାଇଥିଲେ? କିଏ ସେ ବ୍ୟକ୍ତି? ଠିକ୍ ଅଛି, ତୁମର ଅପସନ୍ ରହୁଛି A Clive, B Carlyle, C Curzon, D none of the above. ଆଉ ଥରେ ଅପସନ୍ ପଢ଼ି ରଖୁଛି, A Clive, B Carlyle, C Curzon, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ବି କାର୍ଲାଇଲ୍। ବି କାର୍ଲାଇଲ୍। Carlyle, he was an English archaeologist. ଜଣେ ଇଂଲଣ୍ଡର ସେ ଜଣେ ପ୍ରତ୍ନତତ୍ତ୍ୱବିତ୍। ସେ ହିଁ ପ୍ରଥମେ ଏଇ ଯେଉଁ ମେସୋଲିଥିକ୍ କଲଚରକୁ, ମାନେ ମେସୋଲିଥିକ୍ ମ୍ୟାନ୍କୁ ଡିସ୍କଭର କରିଥିଲେ ବା ପାଇଥିଲେ ଖନନ ଦ୍ୱାରା। ଠିକ୍ ଅଛି, ସୋ 1867-68 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି, the first Mesolithic site was excavated by dash in 1950 AD. ଠିକ୍ ଅଛି, ସୋ ସରି, ଉପରୋକ୍ତ ଯେଉଁ ଖନନ ଶବ୍ଦ କହିଲି, ଖନନଟା ହେବନି। ସୋ ଖନନ, ପ୍ରଥମ ମେସୋଲିଥିକ୍ ସାଇଟ୍ ଖନନ ହେଇଥିଲା କାହା ଦ୍ୱାରା 1950ରେ? ଠିକ୍ ଅଛି, 1950ରେ କାହା ଦ୍ୱାରା ଖନନ ହେଇଥିଲା? ତମର ଏରେ ରହୁଛି ଏସ୍ ଡି Sankalia, B R D Banerjee, C R C Majumdar, D ହେଉଛି ନନ୍ ଅଫ୍ the above. ତାହେଲେ ଆଉ ଥରେ ଅପସନ୍ କହି ରଖୁଛି, ପ୍ରଥମ ମେସୋଲିଥିକ୍ ସାଇଟ୍ କିଏ ଖନନ କରିଥିଲେ 1950 ମସିହାରେ? 1950 ମସିହାରେ କିଏ ପ୍ରଥମେ ଖନନ କରିଥିଲେ? ତମର ସଠିକ୍ ଉତ୍ତରଟି କିଏ କହିପାରିବ? ଆଉ ଥରେ ଅପସନ୍ କହି ରଖୁଛି, ଏଚ୍ ଡି ସାଙ୍କାଲିଆ, ଏରେ ଏଚ୍ ଡି ସାଙ୍କାଲିଆ, ବିରେ ଆର୍ ଡି ବାନାର୍ଜୀ, ସିରେ ଆର୍ ସି ମଜୁମଦାର, ଡି ହେଉଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ହେଉଛି ଏ, ଏଚ୍ ଡି ସାଙ୍କାଲିଆ। ତାଙ୍କର ପୁରା ନାଁ ହେଉଛି ହସମୁଖ ଧୀରଜଲାଲ ସାଙ୍କଲିଆ। ଠିକ୍ ଅଛି, ହସମୁଖ ଧୀରଜଲାଲ ସାଙ୍କଲିଆ, ଏଚ୍ ଡି ସାଙ୍କଲିଆ। ସୋ ସେ 1950 ମସିହାରେ ପ୍ରଥମ ମଧ୍ୟପ୍ରସ୍ତର ଯୁଗ ସାଇଟ୍ ଖନନ କରିଥିଲେ ବା ମଧ୍ୟପ୍ରସ୍ତର ଯୁଗ ଅଞ୍ଚଳ ଖନନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ତୁମର the dash rivers have produced, ଏଇଟା ତୁମର ଶେଷ ପ୍ରଶ୍ନ ମଧ୍ୟ। The dash rivers have produced a lot of microliths, both Mesolithic and Neolithic. କେଉଁ ନଦୀ, the dash river have produced a rivers ଲେଖା ହେଇଛି, ଆକ୍ଚୁଆଲି ରିଭର ହେବା କଥା। The dash river has produced a lot of microliths, both Mesolithic and Neolithic. Mesolithic ଓ ନିଓଲିଥିକ୍ରେ କେଉଁ ନଦୀରେ ଆମେ, କେଉଁ ନଦୀ ଉପତ୍ୟକାରେ ଆମେ ଦେଖିବାକୁ ପାଉ ଏ ଯେଉଁ ମାଇକ୍ରୋଲିଥ୍ସ, ଠିକ୍ ଅଛି, ବା ଛୋଟ ଛୋଟ ଅସ୍ତ୍ର ମେସୋଲିଥିକ୍ ପିରିୟଡ଼, ମଧ୍ୟପ୍ରସ୍ତର ଯୁଗର ଏବଂ ନିଓଲିଥିକ୍ ବା ନୂତନ ପ୍ରସ୍ତର ଯୁଗର? ମାଇକ୍ରୋଲିଥ୍ସ ଅର୍ଥ ହେଉଛି ଅତି ଛୋଟ ଛୋଟ ଯେଉଁ ଅସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ଠିକ୍ ଅଛି। ସୋ ତୁମର ଆନ୍ସର୍ ରହୁଛି, ଅପସନ୍ ରହୁଛି ଏ ନର୍ମଦା, ବି ଗଙ୍ଗା, C Mahanadi, D none of the above. ଠିକ୍ ଅଛି। ସୋ ତୁମର ଅପସନ୍ରେ ତୁମକୁ ଆଉ ଥରେ କହି ରଖୁଛି, ଏରେ ରହୁଛି ନର୍ମଦା, ବି ଗଙ୍ଗା, C Mahanadi, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ହେଉଛି ନର୍ମଦା। ଠିକ୍ ଅଛି, ନର୍ମଦା ଭ୍ୟାଲିରେ ଆମେ ଦେଖିବାକୁ ପାଉଛନ୍ତି କ'ଣ ଏଇ ଯେଉଁ ମାଇକ୍ରୋଲିଥ୍ସ ମେସୋଲିଥିକ୍ ଆଉ ନିଓଲିଥିକ୍ କଲଚର। ସୋ ଏଥିସହିତ ଆଜି ତୁମର ଏଇ MCQ question answer ସେଠି ଶେଷ ହେଲା। ପରବର୍ତ୍ତୀ କ୍ଲାସ୍କୁ ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ। ଏବଂ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ପୁଣି ଥରେ କହି ରଖୁଛି, କରୋନାକୁ ଡରିବା ନାହିଁ, ଆମେ ପାଠ ପଢ଼ିବା, ଆମେ କାମ କରିଚାଲିବା, ସମୟ ଆସିଲେ ଫଳ ନିଶ୍ଚୟ ଆମେ ପାଇବା। ଠିକ୍ ଅଛି। ସୋ ଆଉ ଥରେ ତୁମକୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ ସେମାନେ ସବସ୍କ୍ରାଇବ୍ କରିବ ଏବଂ ମୋର ପ୍ରତ୍ୟେକ ଭିଡ଼ିଓକୁ ଯେଉଁ ତାକୁ ଟିକେ ଲାଇକ୍ କରିବ, କମେଣ୍ଟ କରିବ। ଠିକ୍ ଅଛି। ସୋ ଧନ୍ୟବାଦ, thank you.